ଏରସମା ତହସିଲ କାର୍ଯ୍ୟାଳୟ ପକ୍ଷରୁ ରାଜସ୍ୱ ମେଳା ଅନୁଷ୍ଠିତ। ଏରସମା ବ୍ଲକ ତହସିଲ କାର୍ଯ୍ୟାଳୟ ପକ୍ଷରୁ ରାଜସ୍ୱ ମେଳା ଏରସମା ବିଡିଓ ଲମ୍ବୋଦର ଖୁଣ୍ଟିଆଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଅତିରିକ୍ତ ତହସିଲଦାର ଦେବେନ୍ଦ୍ରନାଥ ପାଲ, ସିହା ସର୍କଲ ଆର୍ଆଇ ପ୍ରିୟଦର୍ଶନ ପରିଡ଼ା, ସୁପରଭାଇଜର ରବୀନ୍ଦ୍ର କୁମାର ଲେଙ୍କା, ଆଶିଷ ବାବୁ, ଲକ୍ଷ୍ମୀପ୍ରିୟା ପ୍ରମୁଖ ଉପସ୍ଥିତ ରହି ଲୋକମାନଙ୍କର ଜମିଜମା ସମସ୍ୟା ବୁଝିଥିଲେ। ବିଡିଓ ଲମ୍ବୋଦର ଖୁଣ୍ଟିଆ କହିଥିଲେ, ଡିଜିଟାଲ ଯୁଗରେ ଜମିଜମା କିଣାବିକା ଆଜିକାଲି ଖୁବ୍ ସହଜ ହେଲାଣି। କୌଣସି ଅସୁବିଧା ନଥିଲେ ଗୋଟିଏ ଦିନରେ ମଧ୍ୟ ପଟ୍ଟା ମିଳିପାରୁଛି। ଏଣୁ ଲୋକମାନେ ରାଜସ୍ୱ ବିଭାଗ ପ୍ରତି ବିଶ୍ୱାସ ରଖନ୍ତୁ ଏବଂ କାହାକୁ ଲାଞ୍ଚ ଦିଅନ୍ତୁ ନାହିଁ। ଆଜିର ଉତ୍ସବରେ ଶିକ୍ଷାବିତ୍ ଲୋକନାଥ ମହାନ୍ତି ମଞ୍ଚ ସଂଯୋଜନା କରିଥିବା ବେଳେ ଏରସମାର ଜନସାଧାରଣ ସାମିଲ ଥିଲେ। ଜଗତସିଂହପୁର ରାକେଶ ସୁତାରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।